Friends, good evening. ତ ଦେଖନ୍ତୁ, ଆମେ ଏବେ ଚାଲିଲୁ। ମୁଁ ଷ୍ଟେସନରେ ଅଛି। ରୋନା, ହାଏ। ତ ବହୁତ ଦିନ ପରେ ଆଜି ବ୍ଲଗ୍ ହେଉଛି। କାଲି ଦେଖିବେ ଆପଣମାନେ, କାଲି କିମ୍ବା ନହେଲେ ପରଦିନ ନା। ଆମେ ଏବେ ଯାଉଛୁ କୁଆଡ଼େ? ଏଇଠି ଦେଖ, ଆମେ ଯାଉଛୁ ଜଗନ୍ନାଥଙ୍କ ଡୋରି ଟାଣିଲା, ସେଥିପାଇଁକା ଯାଉଛୁ। ବର୍ଷା ପାଗରେ ବି ଯାଉଛୁ, ଭଗବାନଙ୍କ ଡୋରି ଯେତେବେଳେ ଟାଣିଲା। ଆଉ ଆସିଲେ ହଉ, ଚାଲନ୍ତୁ, ଆମେ ଯାଉଛୁ। ହଁ, ଧରିତା ପୁଅ ହାତ। ଏଇ ବା ମାଉସୀ ମାଛ ବିକିବାକୁ ଆଉ ଯାଉନାହାନ୍ତି ଆମ ସାଇଆଡ଼େ ନା ଯାଉଛ? ଚିହ୍ନି ପାରୁନ? ତମର ମାଛ ରଖୁଛ, ତମେ ଆମକୁ ଚିହ୍ନି ପାରିବନି। ଆମେ ଏବେ ଟିକେଟ୍ କରିଦେଇକି ଏବେ ଯାଉଛୁ। ପୁଅକୁ ଧରିଥା, ପୁଅ ଗଡ଼ିଯିବ ହାତ। ମୋ ପୁଅ ତ, ମୁଁ ତ ନିଜେ ଟଣଟଣ ହେଇଯାଉଛି, ତାକୁ କହୁଛି। ଏଇପଟା ଅନ୍ଧାର ନା ସାରେ, ସେପଟେ ଅଛି ଫର୍ଚା। ଆଜି ପୁରା ଆମେ ଏକା ଫ୍ୟାମିଲି, ଆମର କେହି ଯାଉନାହାନ୍ତି। ବାସ୍ ଖାଲି ଆମେ ଆମ ମା ଛୁଆ ତିନି ଜଣ ଆଉ ମୋ ନଣନ୍ଦକୁ ଆଣିଛି ମୋ ପୁଅ ସାଙ୍ଗରେ, ତାର ଟିକେ ଟାଇମ୍ ପାସ୍ ହେବ ବୋଲି। ଛୋଟ ଛୁଆ ସାଙ୍ଗରେ ଆଉ ଗୋଟେ ଛୁଆଟେ ଦରକାର। ସିଏ ଆସିଛି ମୋ ନଣନ୍ଦ। ଆମେ ଏଇ ତିନି ଚାରି ଜଣ, ଚାରି ଜଣ ଯାଉଛୁ। ଆଉ ଏ ହେ, କେତେ ମଶା! 7ଟା ବାଜିଲାଣି। ଟ୍ରେନ୍ ବୋଧେ 7:30ରେ ଅଛି। କେତେରେ ଟ୍ରେନ୍ ଅଛି?
ଟ୍ରେନ୍ ଟାଇମ୍ 6:30 ଲେଖା ହେଇଥିଲା, ଏବେ 7ଟା 10-15 ଥିବ।
ହଉ ସାଙ୍ଗମାନେ, ଦେଖନ୍ତୁ, ଟ୍ରେନ୍ରେ ବସି ସାରୁ ଆପଣମାନଙ୍କ ସାଙ୍ଗେ କଥା ହେବ। ଆଉ ଏଇଟା ଆଣୁନା ଗୋଟେ।
ଗାଡ଼ି ଏପଟେ।
ସେଟା କ'ଣ କହୁଛି? ବାଏ। ହାଇ। ହାଇ। ତ ସାଙ୍ଗମାନେ, ଏଠି ରାତି 12:30 ପାଖାପାଖି, ମାନେ 12:30, 12ଟା 45 ପାଖାପାଖି ହେଇଗଲାଣି। ତ ଆମ ଟ୍ରେନ୍ ଆସିକି ଲାଗିଗଲା ପୁରୀ ଷ୍ଟେସନରେ। ତ ଦେଖନ୍ତୁ, ଆମେ ସମସ୍ତେ ଓହ୍ଲେଇ ପଡ଼ୁଛୁ। ତ ଏଇଠି ଆମେ ମା ପୁଅ ଆଉ ମୋ ନଣନ୍ଦ ଚାଲୁଛୁ। ବାବୁ ଭିଡ଼ିଓ ବନାଉଛନ୍ତି। ତ କେତେ ଭିଡ଼ ଅଛି ଜାଣିପାରୁଥିବେ। ଯିବୁ ଆମେ, ମାନେ ବାହା ମାନେ ମୁଁ ପଛକୁ ଦେଖୁଥିଲି, ମାନେ କେତେ ଭିଡ଼ ଥିଲା। ଆଉ ରାଲି, କୃଷି ବିଭାଗର ଲୋକମାନେ ସବୁ ଆସିକି ରାଲି କରୁଥିଲେ, ମାନେ କୃଷି ବିଷୟରେ ରାଲି ଚାଲିଥିଲା। ତ ବହୁତ ଭିଡ଼ ଥିଲା। ଆମେ ତ ପୁରା ପଛରେ ଥିଲୁ, କାହିଁକିନା ଆମର ଚାଲିଥିଲା ମୋବାଇଲ ଚାର୍ଜ ବସିବା ପାଇଁକି ଆମେ ପଛରେ ରହିଯାଇଥିଲୁ। ଆଉ ଦେଖିପାରୁଥିବେ କେତେ ଭିଡ଼। ଦେଖନ୍ତୁ, କେଉଁ ଦେଶରୁ ଲୋକମାନେ ସବୁ ରାଲି କରିବାକୁ ଆସିଛନ୍ତି, କେତେ ଭିଡ଼, ବାପରେ! ମାନେ ପୁରା ଖୁସି। ଆଉ ରାଲି ବାହାନାରେ ହେଇଯିବ ପୁରୀ ବୁଲା ଟିକେ, ଜଗନ୍ନାଥଙ୍କ ଦର୍ଶନ ବି ହେଇଯିବ। ତ ଦେଖନ୍ତୁ, ଆମେ ଏଠି ସମସ୍ତେ ବସି ପଡ଼ିଲୁ, କାହିଁକିନା ବାବୁ ସେପଟେ ସେ ଚାର୍ଜ ବସିବେ। ଆମେ ଏଠି ବସି ପଡ଼ିବୁ। ଆଉ ମୁଁ ଦେଖୁଛି ତାକୁ ଯେଉଁ ସ୍ଲୋଗାନ କରି କରିକା ଯାଉଥିଲେ, ସେଇ ସବୁକୁ ମୁଁ ଅନେଇକି। ଆମେ ପ୍ରଥମ ଥର ନା, କେବେ ଦେଖା ହେଇନି ଏମିତି ଜିନିଷ ରାଲି। ତ ବସିଛୁ ଆମେ ଏଠି, ଟିକେ ରେଷ୍ଟ ନେଉଛୁ। ରାତି ସାରା ପୁରା ହାଇ ଫ୍ରେଣ୍ଡସ୍। ଜର୍ଣ୍ଣି।
ତ ଏବେ ଆମେ ପୁରୀ ଷ୍ଟେସନରେ ଓହ୍ଲେଇ ପଡ଼ିଲୁ। ଟାଇମ୍ ବାଜିଗଲାଣି ଆସିକି 12:30। ଆମ ବାବୁ ବି ଶୋଇନି। ହାଏ। 12:30 ହେଇଗଲା, ଆମେ ଏବେ ଓହ୍ଲେଇ ପଡ଼ିଲୁ। ଆଉ ହାଲତ ଦେଖିପାରୁଥିବେ କେମିତି ହେଇଛି। ଆଉ ଆଖିରେ ପୁରା ନିଦ ନିଦ ଭରପୁର। ଇଆଡ଼େ ଏକ୍ସାଇଟେଡ଼, କୁଆଡ଼େ ନିଦ। ଆଉ ଆଜି କେତେ ଲୋକ ଦେଖନ୍ତୁ। ଯେତେବେଳେ ଆସିବେ ପୁରୀ ଲୋକ, ଯେତେବେଳେ ଆସିବେ ଲୋକ।
ସାଙ୍ଗମାନେ, 12ଟା 40 ହେଇଛି। ରୋହନ ଏଠି ଭାତ ଖାଉଛନ୍ତି। ତାଙ୍କ ପାଇଁ ଭାତ ଆସିଥିଲା ଘରୁ। ଆଉ ପିଲା ଲୋକ ରହିପାରିବେନି, ସେଥିପାଇଁକା ଭାତ। କ'ଣ ଖାଉଛ? ଭାତ ଆଉ କ'ଣ? କିଛି ମୁଁ ତରକାରୀ ନେଇକି ଆସିନଥିଲି। ମୁଁ କହିଲି ଖାଇବ ନ ଖାଇବ, ସେଥିପାଇଁ ଭାତ, ମିକ୍ସଚର, ପାମ୍ପଡ଼। ବାବୁ ଖାଉଛନ୍ତି ଭାତ, ଭାତ ନ ଖାଇକି ପାମ୍ପଡ଼ ଖାଉଛନ୍ତି। ତାଙ୍କ ପାଖରେ ତାଙ୍କ ବାପା ବସିଛନ୍ତି। ଆଉ ମୋବାଇଲ ଆମର ଏଠି ଚାର୍ଜ ବସିଛି। ମୁଁ ଚାର୍ଜ ବସେଇକି ଭିଡ଼ିଓ ବନାଉଛି। ସେ ତାର ସେପଟେ ବସିଛି। ଆଉ ଦେଖନ୍ତୁ, କେହି ଲୋକ କୁଆଡ଼େ ନାହାନ୍ତି, ସମସ୍ତେ ପଳେଇଲେଣି ପୁରା। କ'ଣ
ଭିତରକୁ। ଆମେ ଚାର୍ଜ ବସେଇବୁ ବୋଲି ଏଠି ଅଛୁ। ଆଉ ଖାଇଦିଅ, ଜଲ୍ଦି ଖାଇଦିଅ, ଯିବା। ଆଉ ପାଣି ବୋଟଲ ମୋ ପୁଅ ପାଖରେ ଥୁଆ ହେଇଛି। ଏଠି ପୁରୀ ଲଗା। ଜଲ୍ଦି ଖାଇଦେଲେ ଯିବା ଯେ। ହଁ, ଖାଇଦେଲେ ଯିବା। ଜଲ୍ଦି ଜଲ୍ଦି ଖାଇଦେଲେ ଭୋକ ହେବନି ଆଉ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳ ଟାଇମ୍ ବାଜିଗଲାଣି ଆସିକି 4ଟା। ଆମେ ଏବେ ଉଠି ପଡ଼ିଲୁଣି ଆଉ ଗାଧେଇ ପାଧେଇକି ଆସିକି ଫ୍ରେଶ୍ ହେଇଗଲୁଣି। ଆଉ ଏବେ ମୁଣ୍ଡ କୁଣ୍ଡେଇ ହେଉଛି। ଏବେ ସଜବାଜ, ମୁଣ୍ଡ କୁଣ୍ଡା କୁଣ୍ଡି ଚାଲିଛି। ମନ୍ଦିର ଯିବୁ, ଦର୍ଶନ କରିବୁ ଆଉ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ସମୟ ସକାଳ 4:30। ତ ଏବେ ଗାଧୋଇ ପାଧୋଇକି ଆମେ ରେଡ଼ି ହେଇଗଲୁ। ମାନେ ଆମ ଜର୍ଣ୍ଣିଟା ଏଇଠୁ ଷ୍ଟାର୍ଟ ହେବ। ତ ଯେହେତୁ ଦେଖିବା ଯାଉଛୁ, ଫାଷ୍ଟ କେଉଁଠିକି ଯାଉଛୁ ଆପଣମାନଙ୍କୁ ସେୟାର କରିବୁ, କାହିଁକିନା ବହୁତ ପ୍ଲାନ୍ କନଫର୍ମ ହେଇନି କୁଆଡ଼େ ଯିବୁ ପ୍ରଥମେ। ତ ଚାଲନ୍ତୁ ଦେଖିବା କୁଆଡ଼େ ଆମେ ଯାଉଛୁ।
ଆମେ କୋଉଠି ଚାଲୁଛେ?
ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଲୁ ବଡ଼ ଦାଣ୍ଡରେ। ଏଇଠି ଶ୍ରୀମନ୍ଦିର ଦେଖାଯାଉଛି, ଜଣାପଡ଼ୁନି କାହିଁକିନା ଟିକେ ବହୁତ ଟାଇମ୍ ଯେହେତୁ ଅନ୍ଧାର ଅଛି, ତ ଜଣାପଡ଼ୁନି। ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି।
ତ ସାଙ୍ଗମାନେ, ଏଠି ଦର୍ଶନ ସାରି ଦେଇକି ଆମେ ଏବେ ବାହାରିଲୁ ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ଯିବୁ କୋଣାର୍କ। ତ କୋଣାର୍କ ଭିଡ଼ିଓ ଆପଣମାନେ ନେକ୍ସଟ କାଲି ଦେଖିବେ। ତ କାଲି ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ, ବହୁତ ସାରା ଭଲ ପାଇବା ଆଜିର ଭିଡ଼ିଓରେ ଦେଇଦେବେ। ତ ଏଠି ଆମେ ଯାଉଛୁ ଏଇ ଗାଡ଼ିରେ ବସିବାକୁ, କେତେ ବଢ଼ିଆ ଲାଗୁଛି ଆପଣମାନେ କହିପାରିବେ। ଏଇଟା ହେଉଛି ବ୍ୟାଟେରୀ ଗାଡ଼ି, ବଢ଼ିଆ ଲାଗୁଛି। ତ ଆମେ ଏଠି ବସିକି ଯାଉଛୁ। ଆରେ ମୁଁ ଜଷ୍ଟ ଭିଡ଼ିଓ ବନେଇଥିଲି। ତ ଦେଖନ୍ତୁ, ବର୍ଷା ବାହାରେ ବି ହେଉଥିଲା, ଟିକେ ବର୍ଷା ପକାଉଥିଲା। ବନ୍ଦ ତ ନିହାତି ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଭଲ ପାଇବା ଦେଇଦେବେ। କାଲି ଯିବ କୋଣାର୍କ ଭିଡ଼ିଓ, ତ ଦେଖିବାକୁ ଭୁଲିବେନି।